ତିନି ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଦଳାଚକଟା ବି ହେଇଛି। ଆଜି ବି ସକାଳ 4:30 ବେଳେ ଠାକୁରଙ୍କର ପହଣ୍ଡି ପରେ ସଦାବେଳେ ଏଇଟା ମନୁଷ୍ୟକୃତ, ଏଥର ଯୋଉ ହେଇଛି ମନୁଷ୍ୟକୃତ, ଜଗନ୍ନାଥଙ୍କୁ ଛେଡ଼ଛାଡ଼ ହେଇଛି। ଟାଇମଲି ତାଙ୍କୁ ବାହାର କରାଗଲେ, ଟାଇମଲି ରଥ ଟଣାଗଲା ନାହିଁ ଏବଂ ରଥକୁ ରଖିଦିଆଗଲା କାହିଁକି? ଗୋଟେ ଦିନ କାହିଁକି ରଖିଦିଆଗଲା? ଏବଂ ରଥ ଟଣା ସମୟରେ ବିଶ୍ୱ ହିନ୍ଦୁ ପରିଷଦ, ABVP ପ୍ରଭୃତି ଯୁବ ସଂଗଠନ 1500 ଲୋକ ସେ ଭିଡ଼ ଭିତରେ ପହଞ୍ଚିଲେ କେମିତି? 1500 ଲୋକ ପହଞ୍ଚିକିରି ଆମ୍ବୁଲାନ୍ସକୁ ଛାଡ଼ିଦେଲେ, ରାସ୍ତା କଲେ। ଆମ୍ବୁଲାନ୍ସ ତ ଆପଣମାନେ ରଥଯାତ୍ରା ଯେ ଯାଇଛନ୍ତି ଯେ ସବୁବେଳେ ଆମ୍ବୁଲାନ୍ସ ଗଲେ ଲୋକ ଛାଡ଼ି ଦିଅନ୍ତି ତା ଆପେ ଆପେ ରାସ୍ତା। ଲୋକକୁ ଯଦି 1500 ଲୋକ ଭିତରେ ପଶିବେ, ଦସ୍ତାଦସ୍ତି ଦୁଇ ସାଇଡରେ କରିବେ, ତାହେଲେ ତ ଲୋକ ପଡ଼ିବେ ନିଶ୍ଚୟ। ଫୋର୍ସ ଦେଖାଇବାର ନଥିଲା। ଲକ୍ଷ ଲକ୍ଷ ଲୋକ ସଦାବେଳେ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି ଆଉ ଯାଉଛନ୍ତି ସୁରୁଖୁରୁରେ ଦଳା ଚକଟା ବେଳେ ବି, କିନ୍ତୁ ଭିଡ଼ ହଉନଥିଲା, ଏମିତି ମୃତ୍ୟୁ କେବେ ହଉନଥିଲା ଦଳା ଚକଟା। ତେଣୁ ଏଇଟା ମଣିଷକୃତ ନିନ୍ଦନୀୟ ଘଟଣା। ମହାପ୍ରଭୁଙ୍କର ଯାତ୍ରାକୁ ଛେଡ଼ଖାନି କରିଛନ୍ତି ମୁଖ୍ୟମନ୍ତ୍ରୀ। ତୁରନ୍ତ ଯୋଉମାନେ ଦାୟିତ୍ୱ ନେବା କଥା, ଭକ୍ତ ଜନ କାହିଁକି ମୃତ୍ୟୁବରଣ କରିବେ? ଭକ୍ତ କାହିଁକି ଦର୍ଶନ କରିପାରିବେ ନାହିଁ? ଭକ୍ତଙ୍କର ସୁବିଧା କାହିଁକି କରାଯିବ ନାହିଁ?
ଏଥିପାଇଁ ଦାୟୀ କିଏ ସାର୍?
ଏଥିପାଇଁ ଦାୟୀ ପ୍ରଶାସନ। ପ୍ରଶାସନ ଜବରଦସ୍ତି ଅତି ଦେଖେଇ ହେବା ଏବଂ ଛେଡ଼ଖାନି କରିବା, ଭକ୍ତଙ୍କୁ ସୁରୁଖୁରୁରେ ଦର୍ଶନ କରେଇ ଦେଲେ ନାହିଁ।
ତାଙ୍କେ କହୁଛନ୍ତି ଯେ ଗତ ବର୍ଷ ଭଳି ଏ ବର୍ଷ ଅଧିକ ଭିଡ ରହିଛି, ତେଣୁ
ନା, ଭିଡ଼ ସଦାବେଳେ ଭିଡ଼ ଅଧିକା ରହେ। ଏ ବର୍ଷ VIP ବହୁତ ଭିଡ଼ ହେଇଗଲେ। ପିଠା ଖାଉଥିଲେ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମାନେ, ଯୋଉ ସମୟରେ ଠାକୁର ଟଣା ହେଇନଥିଲା ଆଉ। ଏବଂ ଜଗନ୍ନାଥଙ୍କ ରଥ ଟାଣିବାରେ ବିଳମ୍ବ କାହିଁକି କଲେ? ତେଣୁ ଏବେ ଯାହା ପହଣ୍ଡି ଆଗରୁ ହେଇଗଲା, ରାତିରେ ପହଣ୍ଡି ଆଗରୁ ଦେଲେ ଲୋକ ଭକ୍ତମାନେ ଯୋଉ 4-5ଟା ଜିଲ୍ଲା ପାଖ ପାଖ ଲୋକମାନେ ବହୁତ ଆସିଥାନ୍ତି ଦର୍ଶନ କରିକି ଯିବା ପାଇଁ, ଦର୍ଶନ କରିକି ଯିବା ସମୟରେ ବନ୍ଦ କରିଦେଇଥିଲେ, ତ ସେମାନେ ରହିଗଲେ, ଭିଡ଼ ବଢିଗଲା। କାହିଁକି ସେମାନଙ୍କୁ ଦର୍ଶନ କରିବାକୁ ଦିଆଗଲା ନାହିଁ? ଖୋଲା ଥାଏ, ଦର୍ଶନ କରାଯାଏ। ବିଭିନ୍ନ ପ୍ରକାର ନିୟମ କାନୁନ ଯୋଉଟା କଲେ, ମଣିଷକୃତ ଭାବରେ ଆଜି ଏଇଟା ହେଇଛେ। ଠାକୁରଙ୍କର ସ୍ପଣ୍ଟାନିୟସଲି ଯୋଉ କାର୍ଯ୍ୟକ୍ରମ ହୁଏ, ସେଇ ଜିନିଷ ହେଇଥିଲେ ଯେତେ ଭିଡ଼ ହେଲେ ବି କିଛି ହେଇନଥାନ୍ତା।